ବିଦେଶରେ ଓଡ଼ିଆ ଝିଅଙ୍କ ହେବ କମାଲ। ଭୁବନେଶ୍ୱରରେ ଥିବା ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ବିଦେଶରେ ନିଜର ଟ୍ୟାଲେଣ୍ଟ ଦେଖାଇବେ ଓଡ଼ିଶା ଝିଅ। ଏଥିପାଇଁ ଛଅ ଜଣ ଝିଅ ମନୋନୀତ ହୋଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ଛଅ ଓଡ଼ିଆ କୁନି ଝିଅ।
ବିଦେଶରେ ଓଡ଼ିଆ ଝିଅ ବଢ଼ାଇବେ ଗର୍ବ ଓ ଗୌରବ। ଖ୍ୟାତି ଅର୍ଜନ ଆଣିବେ କୁନି କୁନି ଛଅ ଜୁଏଲ୍ସ। ହଂକଂ, ଦୁବାଇ, ବ୍ୟାଙ୍କକ୍ ଭଳି ଦେଶରେ ଓଡ଼ିଆ ଝିଅ ଦେଖାଇବେ ଓଡ଼ିଆର ପରିଚୟ। ଭୁବନେଶ୍ୱରରେ ଥିବା ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ବିଦେଶରେ ଦେଖାଇବେ ନିଜର ଟ୍ୟାଲେଣ୍ଟ। ଓଡ଼ିଶା ମାଟିର ଓଡ଼ିଆ ଗୌରବର ମାନ ସମ୍ମାନ ବଢ଼ାଇବେ ଏମାନେ। ସୃଷ୍ଟି ଦାସ, ଶ୍ରୀବଲି ଦାସ, ଶରଣ୍ୟା ସାମନ୍ତରାୟ, କେ ଆର୍ ସନ୍ତୋଷିନୀ, ଅମିଷା ପାତ୍ର, ସ୍ନେହାଂଶ୍ରୀ ସାହୁ, ଏମାନେ ଦେଶରେ ଫ୍ୟାସନ୍ ଶୋରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି।
ମୁଁ କେରଳାରେ ଯାଇଥିଲି। ମୁଁ ସେଇଠି ବେଷ୍ଟ ଟ୍ୟାଲେଣ୍ଟ ଆୱାର୍ଡ଼ ପାଇଛି ଆଉ ହଂକଂରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ସିଲେକ୍ଟ ହେଇଛି ଟ୍ୟାଲେଣ୍ଟ ଷ୍ଟାର ଇଣ୍ଟରନ୍ୟାସନାଲରେ।
ଗୁଆହାଟୀ ଯାଇଥିଲି। ଗୁଆହାଟୀରେ ମୁଁ ମିସ୍ କିଡ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଗ୍ଲୋବ୍ର ୱିନର୍ ହେଇକି ଆସିଲି। ମୁଁ ଅଲରେଡ଼ି ଓଡ଼ିଶାକୁ ରିପ୍ରେଜେଣ୍ଟ କରିସାରିଲିଣି ନ୍ୟାସନାଲ୍ ଲେବୁଲରେ। ମୁଁ ବର୍ତ୍ତମାନ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ବ୍ୟାଙ୍କକରେ ରିପ୍ରେଜେଣ୍ଟ କରିବି।
ପ୍ରଥମେ ଗୌହାଟୀ, ଆସାମ, କେରଳରେ ହୋଇଥିବା ଇଣ୍ଡିଆ ଫ୍ୟାସନ୍ ଶୋରେ ୱିନର ହୋଇସାରିଛନ୍ତି। ସମସ୍ତ ଛଅ ବିଜେତା ଏବେ ବିଦେଶରେ ଯାଇ ନିଜର ଜଲୁଆ ଦେଖାଇବାକୁ ପୂରାପୂରି ପ୍ରସ୍ତୁତ ଅଛନ୍ତି। ସେମାନେ ଟ୍ୟାଲେଣ୍ଟ ସହ ଭାରତୀୟ ପାରମ୍ପରିକ ଓଡ଼ିଶାର କଷ୍ଟମ୍ସକୁ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଜୁନିୟର ମଡ଼େଲ ଇଣ୍ଟରନ୍ୟାସନାଲକୁ ଯାଇଥିଲି କେରଳାକୁ ଆଉ ସେଠି ମୁଁ ୱିନର୍ ହେଇକି ଆସିଛି। ଏବେ ମୁଁ ଅକ୍ଟୋବରରେ ଦୁବାଇକୁ ଯାଉଛି ଆଣ୍ଡ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମୋତେ ବ୍ଲେସ୍ କରନ୍ତୁ କି ଯେ ମୁଁ ଦୁବାଇରେ ବି ୱିନର୍ ହେଇକି ଆସେ।
ପୁରା ଅଲ୍ ଓଭର ଇଣ୍ଡିଆରୁ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ଆମର ଛଅଟା ଓଡ଼ିଆ ଝିଅ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ ପାଇଁକି ସିଲେକ୍ଟେଡ଼ ହେଇଛନ୍ତି। ଇଣ୍ଡିଆରେ ସେମାନେ ଜିତିଛନ୍ତି and they are going to represent India in the international level. International pageant Hong Kong, Dubai and ବ୍ୟାଙ୍କକ୍ରେ ହେଉଛି।
ରାମ୍ପରେ କ୍ୟାଟୱାକ୍ ହେଉ ବା କୋଶ୍ଚିନ୍, ତା ସହିତ ସଙ୍ଗସ୍ କିମ୍ବା ଡ୍ୟାନ୍ସରେ କେଉଁଥିରେ ଏମାନେ କମ୍ ନୁହନ୍ତି। ତେଣୁ ଓଡ଼ିଶାର ନାଁ ରଖିବାକୁ 100% ଆଶା ରଖିଛନ୍ତି କୁନି କୁନି ମଡେଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.